ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମର ମାନେ ବୁଲାବୁଲିର ଡେ 2। ତ ଆଜି ଆସି ଆମେ ତାରିଣୀରେ ପହଞ୍ଚି ଯାଇଥିଲୁ କାଲି ରାତି ସୁଦ୍ଧା। ମୁଁ ଆଉ ଲାଷ୍ଟ ଭିଡ଼ିଓ ବି ଏଣ୍ଡ କରିନି, ତ ଖାଲି ଆସି ପହଞ୍ଚିବାର ଦେଖେଇଥିଲି। ତ ଆମେ ପୁରା ରେଡ଼ି ହେଇ, ସମସ୍ତେ ବି ରେଡ଼ି ହେଇଯାଇଛନ୍ତି, ସବୁ ଗପୁଛନ୍ତି। ଆଉ ଚାଲନ୍ତୁ ଦେଖାଉଛି, ଆମେ ଏଇଠି ଚାଲିକି ରହିଥିଲୁ, ଦେଖୁଛି ଆପଣଙ୍କୁ। ଭାଇ ବସିଛି ଦେଖୁନାହାନ୍ତି, ଆଉ ଏଇଟା ଆମ ଝିଅ ହେରିକା ବସିଛନ୍ତି। ଏଇ ବେଟା ମୁଁ ତ କାଲି ଦେଖେଇଥିଲି। ମୋ ଚାର୍ଜର ଭାଇ। ସାଙ୍ଗମାନେ, ଆମେ ଫୋନ୍ ଥୋଇଦେଇ ପଳେଇଲୁ। କ'ଣ ପାଇଁ ଜାଣିଛନ୍ତି? କାରଣ ଆଲାଉ ତ ନାହିଁ ମନ୍ଦିରରେ।
Please give me your mobile.
Video କରୁଛି। ଏଇଟା କଣ ଏଇଟାକୁ?
ଦିଅ, ଖାଲି ଦାନ୍ତ ଦେଖେଇବ।
ତ ଆମେ ଯାଉଛୁ, ଫୋନ୍ ଯିବନି ଯେହେତୁ ଟିକେ ଭିଡ଼ିଓ କରିଦେଲେ। ଆଉ ହଁ ନା, ଫୋନ୍ ଯିବନି। ବାଇଆ ପୁରା ରେଡ଼ି, ଆମର ରେଡ଼ି।
ନା, ଆମ ମନ୍ଦିରରୁ ଆସିକିନା ଏଇଠି ପିନ୍ଧା କଲେ ହବନି?
ମନ୍ଦିର କେତେ
ଉଷୁନା ଖାଇ।
ନା ନା।
ଦେଖିବାନି ଯୋଉ ତମେ ନବନି ସାରିକା ନା ଥାଉ।
ଏଇ ଭାଉଜଙ୍କର ଟୋଟାଲି ପୁରା ଭିଡିଓ ହଉଛି।
କଣ?
ଦିଅ ମୋ, ସେତିକି ଥାଉ।
କ'ଣ ସେଠି?
ଖାଲି।
ସାଙ୍ଗମାନେ, ଆମେ ଭାବି ହୋଟେଲ ହିଁ ଆମେ ରହିଥିଲୁ। ବହୁତ ହି ମାନେ ଘଟଗାଁ ତାରିଣୀ ମନ୍ଦିର ପାଖରୁ ମାନେ ଏଇଟା ହେଉଛି 300 ମିଟର ଡିଷ୍ଟାନ୍ସ। ବହୁତ ହି ବଢ଼ିଆ ରୁମ୍, ବହୁତ ହି ଭଲ ଲାଗିଲା। ଗାଇସ୍, ଦେଖନ୍ତୁ, ପିଲା ଫଟୋ ଉଠେଇବେ ବୋଲି ମୋତେ ଡାକୁଛନ୍ତି। ଆଉ ଉଠାଉଛି।
ଚାର୍ଜ ହେଲାଣି 15%।
ହେଇ।
ନେଇ ପିନ୍ଧୁଛି ସେଇ କଥା କହିଲ।
ଧରିବି। ମାନେ ଆମେ ମନ୍ଦିର ସେଇଠି, ଆମେ ପୁରା ଏଇଠି ରହିଥିଲୁ ବହୁତ ପାଖରେ। ତ ଆମେ ଏଇଠି ଚାଲି ଚାଲିକା ଯାଉଛୁ। ଆଉ ଏଇଠି ଆମେ ସମସ୍ତେ, ହଁ। ଆମେ ଏଇଠି ଚାଲିକି ଯାଉଛୁ, ଦେଇ ପଛରେ ଅଛନ୍ତି।
ମରି।
ମନ୍ଦିର ତ ସେଇଠି। ସକାଳୁ ସକାଳୁ ଆଜ୍ଞା, ହଁ। ଓହୋ। ଆମେ ଏଠି ବସିଥିଲୁ ଭୋଗ କିଣିବାକୁ। ନନା ଫନା ସବୁ। ଚାଲେ। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ନନାକୁ ଯେହେତୁ ନନାକୁ ଲାଟିନ୍ ଟିକେ ରୁମକୁ। ଦର୍ଶନ ପୁରା ବଢ଼ିଆ ସେ ସରିଗଲା। ଏବେ ଆମେ ଯାଉଛୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚାରେ, ତାରିଣୀର ଯେଉଁ ଗୁଣ୍ଡିଚା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି? ଏଇଟା ହେଉଛି ଆସୁ ଆସୁ। କିଏ ବସିଲା? କିଏ? ପୁଅ
ପୁଅ ଝିଅ।
ବାଇଆ।
ଏଇ କହିକି ଚାଲ, ଏଇଟା କ'ଣ କହିକି ଚାଲୁନ, ଚାଲ। ଦେଖନ୍ତୁ ସାଙ୍ଗମାନେ, ନନା ତାର ଆଗୁଆ ଦୌଡ଼ୁଛି, ଯେହେତୁ ଝରଣା ଦେଖିକି ସେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ହଁ।
ଏଇଟା ହେଉଛି ଆମର ଝରଣା ଗୁଣ୍ଡିଚା ଘାଇ।
ଗୁଣ୍ଡିଚା, ହଁ।
ଆଉ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଟିକେ ଯଦି ଦେଖିନଥିବେ ଯେ ଏଇଟାରେ ଲାଇଭ୍ରେ ଭିଡ଼ିଓ ଦେଖିଦେବେ।
ସାଙ୍ଗମାନେ, ବିଲିଭ୍ କରିବେନି, ଏତେ ଜାଗା ବୁଲିକି ଆସିଲୁଣୁ, ତା ଭିତରୁ ପୁରା ଆମେ ବାହାରିକି ଆସିଲୁଣୁ, ହେଲେ ଭିଡ଼ିଓ ଟୋଟାଲ୍ ପେସେନ୍ସ ହିଁ ରହୁନି ଭିଡ଼ିଓ କରିବାକୁ, କାରଣ ସେ ପାହାଡ଼ କଣ କଣ ଭିତରେ ପଶିକି ଆସିଲା ବେଳକୁ। ତ ଚାଲନ୍ତୁ, ଏଇଟା ଗୋଟେ ବ୍ରିଜ୍ ହେଇଛି କ'ଣ ଦେଖିବା। ଆଉ ଏଠି ମୋ ଅବସ୍ଥାଟା ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି। ଏମାନେ ସବୁ ଏଠି। ଆଉ ଗରମ ଏତେ ଜୋରସେ ହେଲା ଯେ ମୋତେ ବାଧ୍ୟ ହେଇକି ଏତେ ଜୋର ହେଲା କି ବାଧ୍ୟ ହେଇକି ମାନେ ଆମେ ଏବେ ଚାଲିଲୁ। ଆମର ଫାଇନାଲି 2 ଦିନର ଜର୍ଣ୍ଣି ଆଜି ସରିଗଲା। କହିଦେ ଟା, ହ୍ୟାଲୋ କହିଦେ। ତ ଆମେ ଏବେ ବାହାରିଲୁ, ଆମ ଗ୍ୟାଙ୍ଗ ପଛରେ ଅଛନ୍ତି। ଚାଲ।
କିସେ କରିଥିଲ?
ଆମେ ଯାଉଛୁ, ଟାଟା। 2 ଦିନ ପରେ ଫେରି ଯାଉଛନ୍ତି ଏବେ ସମସ୍ତେ। ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ମାନେ କଟକ ଷ୍ଟେସନରେ। ଆମେ ଏଇଠୁ ଆମର ଗାଡ଼ି ଆସିବ, ଗାଡ଼ି ଟାଟା ମ୍ୟାଜିକ୍ ହେଇଛି, ଆସିକି ବି ପହଞ୍ଚିଗଲାଣି। ତ ଆମେ ଏଇଠୁ ବାହାରି ଯିବୁ। ସାଙ୍ଗମାନେ, ଆମ 2 ଦିନ ଜର୍ଣ୍ଣିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।